Hello friends, welcome back to my YouTube channel. Friends, I hope you all are fine. Friends, ଆମେ ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ପଢ଼ି ସାରିଛେ ଯେ ନାଉନ୍ ବିଷୟରେ, ଯେମିତିକି ନାଉନ୍ କ'ଣ, ନାଉନ୍ କେତେ ପ୍ରକାରର। ସେଥିରେ ଆମେ ପଢ଼ିଲା common noun, proper noun, abstract noun, collective noun। ଠିକ୍ ଅଛି। ତ ଆଜି ଆମେ ଗୋଟିଏ ନାଉନ୍ର ନୂଆ କନସେପ୍ଟ ବାବଦରେ ଜାଣିବା, ସେଇଟା ହେଉଛି ଜେଣ୍ଡର। ଠିକ୍ ଅଛି। ତ ଜେଣ୍ଡର କହିଲେ ଆମେ ମୁଖ୍ୟତଃ କ'ଣ ବୁଝୁ? ଜେଣ୍ଡର କହିଲେ କୌଣସି ଲିଭିଂ ବିଙ୍ଗ ବା ଜୀବନ୍ତ ପ୍ରାଣୀର ସେକ୍ସକୁ ବୁଝାଏ। ସେଇଟା ମେଲ୍ ସେକ୍ସ ହେଇପାରେ କିମ୍ବା ଫିମେଲ୍ ସେକ୍ସ ହେଇପାରେ। ଚାଲନ୍ତୁ, ଆଜି ଆମେ ଜାଣିବା ଜେଣ୍ଡର ବିଷୟରେ। ଠିକ୍ ଅଛି। ତ ପ୍ରଥମେ ମାସ୍କୁଲାଇନ୍ ଜେଣ୍ଡର କ'ଣ? A noun that denotes a male animal is said to be of the masculine gender. ଯେଉଁ ନାଉନ୍ ମେଲ୍ ଆନିମଲକୁ ଡିନୋଟ୍ କରେ ବା ମେଲ୍ ଆନିମଲକୁ ବୁଝାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମାସ୍କୁଲାଇନ୍ ଜେଣ୍ଡର। ଏକ୍ଜାମ୍ପଲରେ ଯେମିତି ବୟ, ଲାୟନ, ଟାଇଗର, ହିରୋ, ଏସବୁ କ'ଣ? ଏସବୁ ମେଲ୍ ଆନିମଲକୁ ବୁଝାଉଛି। ବୟ କହିଲେ ମେଲ୍କୁ ବୁଝାଉଛି, ମାନେ କୌଣସି ପିଲାକୁ ବୁଝାଉଛି। ଲାୟନ କହିଲେ ମଧ୍ୟ କୌଣସି ମେଲ୍ ଆନିମଲକୁ ବୁଝାଉଛି। ଟାଇଗର କହିଲେ ବି, ହିରୋ କହିଲେ ବି। ଠିକ୍ ଅଛି। ଏଥିରେ ଗୋଟେ କି ପଏଣ୍ଟ ଅଛି। Gender comes from Latin genus, means kind or sort. ଜେଣ୍ଡରଟା ଲାଟିନର ଜେନସରୁ ଆସିଛି। ତାର ଅର୍ଥ ହେଉଛି କାଇଣ୍ଡ ଅର୍ ସର୍ଟ, ମାନେ ପ୍ରକାର ତାର ଓଡ଼ିଆରେ କହିଲେ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ'ଣ ଫିମେଲ୍ ଆନିମଲ ପାଇଁ କ'ଣ ୟୁଜ୍ ହୁଏ। ଫିମେଲ୍ ଆନିମଲ ପାଇଁ ଆମେ ୟୁଜ୍ କରୁ ଫେମିନାଇନ୍ ଜେଣ୍ଡର। ତାହା କ'ଣ? ତାହା ହେଉଛି a noun that denotes a female animal is said to be of the feminine gender. ଯେଉଁ ନାଉନ୍ଟା ଫିମେଲ୍ ଆନିମଲକୁ ଡିନୋଟ୍ କରେ ବା ଚିହ୍ନାଏ, ତାକୁ ଆମେ କ'ଣ କହୁ? ଫେମିନାଇନ୍ ଜେଣ୍ଡର କହୁ। ଯେମିତିକି ଗାର୍ଲ, ଲାୟନେସ୍, ଲାୟନର ତାର ଫିମେଲ୍ ହେଉଛି ଲାୟନେସ୍, ଟାଇଗରର ଟାଇଗ୍ରେସ୍, ହିରୋର ହିରୋଇନ୍। ଠିକ୍ ଅଛି। ତାପରେ ଆମେ ଜାଣିବା କମନ୍ ଜେଣ୍ଡର କ'ଣ। ଠିକ୍ ଅଛି। ତ a noun that denotes either a male or female is called common gender. ଯେଉଁ ନାଉନ୍ଟା କୌଣସି ମେଲ୍ କିମ୍ବା ଫିମେଲକୁ ବୁଝାଏ, ତାକୁ କ'ଣ କୁହାଯାଏ? କମନ୍ ଜେଣ୍ଡର କୁହାଯାଏ। ମାନେ ଆମେ ତାକୁ ଦେଖି ଜାଣିପାରିବାନି ଯେ ଏଇଟା ମେଲ୍ କି ଫିମେଲ୍, କିମ୍ବା କହିଲା ବେଳେ ତାହା ଜଣାପଡ଼ୁନଥିବ କି ଯେ ଏହା ମେଲ୍ କି ଫିମେଲ୍। ତାକୁ କ'ଣ କହିବା? କମନ୍ ଜେଣ୍ଡର କହିବା। ଯେମିତିକି ଏକ୍ଜାମ୍ପଲରେ ଦେଖିବା ପ୍ୟାରେଣ୍ଟ। ପ୍ୟାରେଣ୍ଟ କହିଲେ ଆମେ ପିତାମାତାକୁ କୁହାଯାଏ, ମାନେ ଆମେ ଜାଣିପାରିବାନି ଯେ ଏଇଟା ମେଲ୍ କି ଫିମେଲ୍। ଠିକ୍ ଅଛି। ଚାଇଲ୍ଡ। ଚାଇଲ୍ଡ କହିଲେ ଗୋଟେ ଶିଶୁକୁ ବୁଝାଏ। ଚାଇଲ୍ଡର ମିନିଂ ହେଉଛି ଶିଶୁ। ତ ଶିଶୁ କହିଲେ ଆମେ କୌଣସି ସେଟା ମେଲ୍ ବି ହେଇପାରେ ଆଉ ଫିମେଲ୍ ବି ହେଇପାରେ। Orphan, student, friend, person, cousin, ଏସବୁ କ'ଣ? କମନ୍ ଜେଣ୍ଡର। ଠିକ୍ ଅଛି। ତାପରେ ଜାଣିବା ନ୍ୟୁଟର ଜେଣ୍ଡର କ'ଣ। Neuter gender, a noun that denotes a thing that is neither male nor female, that means thing without life, is called neuter gender. ଯେଉଁ ନାଉନ୍ଟି କୌଣସି ଜିନିଷକୁ ବୁଝାଉଥିବ ଆଉ ସେଟା ମେଲ୍ କିମ୍ବା ଫିମେଲ୍ ହେଇନଥିବ, ତାର ଅର୍ଥ ଏଇଆ ଯେ ସେଇଟା ସେ ଜିନିଷର ଜୀବନ ଏକା ନଥିବ, ତାକୁ କ'ଣ କୁହାଯାଏ? ନ୍ୟୁଟର ଜେଣ୍ଡର କୁହାଯାଏ। ଏକ୍ଜାମ୍ପଲ୍ ହେଉଛି ବୁକ୍, ପେନ୍, ରୁମ୍, ଟ୍ରି। ଏସବୁ ମାନଙ୍କର କ'ଣ? ତାଙ୍କର ଜୀବନ ନାହିଁ, ମାନେ ନିର୍ଜୀବ ବସ୍ତୁକୁ ଆମେ କ'ଣ କହୁ? ନ୍ୟୁଟର ଜେଣ୍ଡର କହୁ। ଠିକ୍ ଅଛି ଫ୍ରେଣ୍ଡସ୍। ଏବେ ଆମେ ଜାଣିବା ଜେଣ୍ଡରର ଗୋଟେ ନୂଆ କନସେପ୍ଟ ଉପରେ। ଠିକ୍ ଅଛି। ତ ସେଇଟା ହେଉଛି କ'ଣ? ସେଇଟା ହେଉଛି ପର୍ସନିଫାଏ। ପର୍ସନିଫାଏ କ'ଣ? To describe an object or a feeling as if it were a person and we regard them as males and females. ପର୍ସନିଫାଏର ଅର୍ଥ ଏଇଆ ଯେ ଯେତେବେଳେ ଆମେ ଗୋଟିଏ ଅବଜେକ୍ଟ କିମ୍ବା ଫିଲିଙ୍ଗକୁ ଡେସ୍କ୍ରାଇବ୍ କରୁ, ସେତେବେଳେ ଆମକୁ ଲାଗେ ଯେ ସେଇଟା କୌଣସି ଲୋକ ଭଳିଆ। ମାନେ ଯେତେବେଳେ ଆମେ ଗୋଟିଏ ଅବଜେକ୍ଟ କିମ୍ବା ଫିଲିଙ୍ଗକୁ ଲୋକ ଭଳିଆ ଆମେ ଏକ୍ସପ୍ରେସ୍ କରୁ, ସେଇଟା ମେଲ୍ ହେଇପାରେ କିମ୍ବା ଫିମେଲ୍ ହେଇପାରେ, ତାକୁ କ'ଣ କୁହାଯାଏ? ପର୍ସନିଫାଏ କୁହାଯାଏ। ତ ଚାଲନ୍ତୁ, କେଉଁ କେଉଁ ଅବଜେକ୍ଟସ୍ ବା ଥିଙ୍ଗକୁ ଆମେ ମାସ୍କୁଲାଇନ୍ ଜେଣ୍ଡର ହିସାବରେ ୟୁଜ୍ କରୁ, ସେ ବିଷୟରେ ଜାଣିବା। ଠିକ୍ ଅଛି, ଫର୍ ମାସ୍କୁଲାଇନ୍ ଜେଣ୍ଡର। ତ masculine gender is often applied to objects remarkable for strength and violence. Strength ଏବଂ ଭାଓଲେନ୍ସ ପାଇଁ ଯେଉଁ ଅବଜେକ୍ଟସକୁ, ମାନେ ଅନେକ ଥର କ'ଣ ହୁଏ, ଆମେ ସେହି ବସ୍ତୁ ବା ଜିନିଷକୁ ଆମେ ମାସ୍କୁଲାଇନ୍ ଜେଣ୍ଡର ହିସାବରେ ବ୍ୟବହାର କରୁ, ଯେଉଁଟାକି ଷ୍ଟ୍ରେନ୍ଥ ଓ ଭାଓଲେସନକୁ ବୁଝା ପଡ଼ୁଥିବ। ଠିକ୍ ଅଛି, ଏଠାରେ ଏକ୍ଜାମ୍ପଲ୍ସ ଦେଖିବା। The sun, summer, winter, time, death, ଏସବୁକୁ ଆମେ ଯେତେବେଳେ ପର୍ସନିଫାଏ ହିସାବରେ ୟୁଜ୍ କରୁ, ତାକୁ କେଉଁ ଜେଣ୍ଡରରେ ୟୁଜ୍ କରୁ? ମାସ୍କୁଲାଇନ୍ ବା ପୁଲିଙ୍ଗ ହିସାବରେ ଆମେ ୟୁଜ୍ କରୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ତାର ଏକ୍ଜାମ୍ପଲ୍ ଆଉ ବୁଝିବା କେମିତି ଏଇଟା ମାସ୍କୁଲାଇନ୍ ଜେଣ୍ଡର ହିସାବରେ ୟୁଜ୍ ହେଉଛି। ଠିକ୍ ଅଛି, ତ ଏଠାରେ ଆମେ ଦେଖୁଛେ ଯେ the sun sets his beams on rich and poor alike. ମାନେ ସନ୍ ତାର ଛାଇ ଗରିବ ଓ ଧନୀ ଲୋକଙ୍କୁ ସମାନ ଭଳିଆ ପଡ଼େ, ମାନେ ସମାନ ପଡ଼େ। ଠିକ୍ ଅଛି, ତାର ମିନିଂ ଯଦି ବୁଝିବା, ତ ଏଠାରେ ଆମେ ଜାଣିଛେ ଯେ ହିଜ୍ଟା ପୁରୁଷମାନଙ୍କ ପାଇଁ ୟୁଜ୍ ହୁଏ, ମେଲ୍ ପାଇଁ ୟୁଜ୍ ହୁଏ। ତ the sun his beams, here his beams means ଆମେ ସନ୍ର ବଦଳରେ his ଆମେ ୟୁଜ୍ କରୁଛେ। ଆମେ ଜାଣିଛେ pronoun instead of using a noun, ମାନେ ନାଉନ୍ର ପରିବର୍ତ୍ତେ ଆମେ ଯାହାକୁ ବସଉ ତାକୁ ଆମେ ପ୍ରୋନାଉନ୍ କହୁ। ତ ଏଠାରେ his means କାହାକୁ ବୁଝା ପଡୁଛି? ସନ୍କୁ ବୁଝା ପଡୁଛି। ଆଉ ସନ୍ ଗୋଟିଏ ସଜୀବ ବସ୍ତୁ କି, ମାନେ ଲିଭିଂ ବିଙ୍ଗ କି? ନାଇଁ ନା। ତାର ଅର୍ଥ ଏହା ଯେ ସନ୍ ଗୋଟିଏ ନିର୍ଜୀବ ବସ୍ତୁ ବା ଜିନିଷ କହିପାରିବା। ତ ତା ବଦଳରେ ଯେହେତୁ ଆମେ his use କରୁଛେ, ତ his କାହା ପାଇଁ ୟୁଜ୍ କରାଯାଏ? ମେଲ୍ ପାଇଁ, ଲିଭିଂ ବିଙ୍ଗର ମେଲ୍ ପାଇଁ ୟୁଜ୍ କରାଯାଏ। ତ ଆମେ ଏହାକୁ ଆମେ କ'ଣ କହିପାରିବା? ପର୍ସନିଫାଏ କହିପାରିବା। ଠିକ୍ ଅଛି, ସେମିତି ଫିମେଲ୍ ପାଇଁ କେଉଁ ଅବଜେକ୍ଟ ସବୁକୁ ଫେମିନାଇନ୍ ଜେଣ୍ଡର ହିସାବରେ ୟୁଜ୍ କରାହୁଏ? ଠିକ୍ ଅଛି, ଦେଖିବା। It is often applied to objects remarkable for beauty, gentleness, gracefulness. ଠିକ୍ ଅଛି, ତ ଯେଉଁ ଅବଜେକ୍ଟ ସବୁ ବ୍ୟୁଟି, ଜେଣ୍ଟଲନେସ୍, ଗ୍ରେସଫୁଲନେସ୍ ହିସାବରେ ୟୁଜ୍ କରାଯାଏ, ସେଠାରେ କ'ଣ ଫେମିନାଇନ୍ ଜେଣ୍ଡରକୁ ଆମେ ୟୁଜ୍ କରୁ, ସେଠାରେ ଫେମିନାଇନ୍ ଜେଣ୍ଡରକୁ ଆମେ ଆପ୍ଲାଏ କରୁ। ବ୍ୟୁଟିଫୁଲ, ଜେଣ୍ଟଲନେସ୍, ଗ୍ରେସଫୁଲନେସ୍କୁ ଯେଉଁ ଅବଜେକ୍ଟ ଏକ୍ସପ୍ରେସ୍ କରେ, ସେଠାରେ ଆମେ କ'ଣ ୟୁଜ୍ କରୁ? ଫେମିନାଇନ୍ ଜେଣ୍ଡର ୟୁଜ୍ କରୁ, ସେଟା ନିର୍ଜୀବ ବସ୍ତୁ ହେଇଥିବା ସତ୍ତ୍ୱେ ମଧ୍ୟ। ଠିକ୍ ଅଛି, ତ ଏଠାରେ ଦେଖିବା କେଉଁ କେଉଁ ଜିନିଷ, ଅବଜେକ୍ଟସ୍ ବା ଥିଙ୍ଗସରେ ଆମେ ଫେମିନାଇନ୍ ଜେଣ୍ଡର ୟୁଜ୍ କରୁ। The moon, the earth, spring, autumn, nature, liberty, justice, mercy, peace, hope, charity, ଏସବୁଠାରେ ଆମେ କେଉଁ ଜେଣ୍ଡର ୟୁଜ୍ କରୁ? ଫେମିନାଇନ୍ ଜେଣ୍ଡର ୟୁଜ୍ କରୁ, ତାହା ନନ୍ ଲିଭିଂ ବିଙ୍ଗ ହେଇଥିବା ସତ୍ତ୍ୱେ ମଧ୍ୟ। ଠିକ୍ ଅଛି, ଦେଖିବା example. The moon has hidden her face behind a cloud. କ୍ଲାଉଡର ପଛପଟେ ଚନ୍ଦ୍ରଟି ତାର ମୁହଁ ଲୁଚେଇଛି। ଠିକ୍ ଅଛି, ଏହା ତାର ଅର୍ଥ। ତ ଦ ମୁନ୍, ଆଉ ଦ ମୁନ୍ର ଜାଗାରେ ଆମେ ଏଠାରେ ହର୍ ୟୁଜ୍ କରିଛେ। ଠିକ୍ ଅଛି, ହର୍ ଫିମେଲ୍ ପାଇଁ ୟୁଜ୍ କରୁ ଆମେ ଜାଣିଛେ। ତ ଦ ମୁନ୍ର ଜାଗାରେ ଆମେ ଏଠି କ'ଣ ୟୁଜ୍ କରିଛେ? ହର୍ ୟୁଜ୍ କରିଛେ। ତେଣୁ ଏଠାରେ କ'ଣ, ଏଠାରେ ଫେମିନାଇନ୍ ଜେଣ୍ଡର ହେଉଛି। ଠିକ୍ ଅଛି, ଏଇଟା ଗୋଟିଏ ନିର୍ଜୀବ ବସ୍ତୁ ହେବା ସତ୍ତ୍ୱେ ବି ଆମେ ଫେମିନାଇନ୍ ଜେଣ୍ଡର ୟୁଜ୍ କରୁଛେ। ଠିକ୍ ଅଛି, ସେମିତି spring has spread her mantle of green over the earth. ଏଠାରେ ହର୍ ସ୍ପ୍ରିଙ୍ଗର ବଦଳରେ ବସିଛି, ଆଉ ଆମେ ଜାଣିଛେ ଯେ ହର୍ ଫିମେଲ୍ ପାଇଁ ୟୁଜ୍ ହୁଏ। ଠିକ୍ ଅଛି, ତ ଏଥିରୁ ଆମେ ପର୍ସନିଫାଏ କନସେପ୍ଟ ଜାଣିଲା। ଆଉ ଫ୍ରେଣ୍ଡସ୍, ଜାଣି ରଖିବାକୁ ହେବ ଯେ ଏସବୁ ମୁଖ୍ୟତଃ ଆମେ ପଏମ୍ ମାନଙ୍କରେ ଦେଖିବାକୁ ପାଇଥାଉ। ଠିକ୍ ଅଛି, ତ ଫ୍ରେଣ୍ଡସ୍, I Hope ଆପଣମାନେ ବୁଝିଥିବେ ମୁଁ ଯାହା ବି ଏକ୍ସପ୍ଲେନ୍ କରିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତେବେ don't forget to subscribe, comment, like and share to your friends. Okay, thank you for watching. Thank you.